ବରଗଡ଼ ଜିଲ୍ଲା ଗାଇସିଲାଟଠାରେ ବହୁଜନ ସମାଜ ପାର୍ଟି ଆନୁକୂଲ୍ୟରେ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 132ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗାଇସିଲେଟ ପଞ୍ଚାୟତ ସମିତି କଲେଜ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଶହୀଦ ଛକ, ବଜରଙ୍ଗ ଦଳ, ଗାଇସିଲେଟ ବସ୍ଷ୍ଟାଣ୍ଡରେ ପରିକ୍ରମା କରି ଆମ୍ବେଦକର ଛକରେ ପହଞ୍ଚିଥିଲା। ସେଠାରେ ଆମ୍ବେଦକରଙ୍କ ମୂର୍ତ୍ତି ଉପରେ ଫୁଲମାଳ ଅର୍ପଣ କରାଯାଇଥିଲା। ଧବଳେଶ୍ୱର ମହାନନ୍ଦଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମାରୋହରେ ସନ୍ତୋଷ କଲେ, ଫକୀର ଦୀପ, ସୁବ୍ରତ କଲେ, ଶଙ୍କର ସିକ୍କା, ଶ୍ୟାମ ସୁନା, ବିକ୍ରମ ସୁନା, ଗୌତମ ତାଣ୍ଡି, ରଞ୍ଜିତ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ହେଉଛି ଡକ୍ଟର ଆମ୍ବେଦକରଙ୍କ ଜନ୍ମ ତିଥି। ସେଇଟା ଆମେ ଗାଇସିଲେଟର ଆମର ତାଙ୍କର ସଂଘର, ଆମ୍ବେଦକର ସଂଘର ଆମେ ଯେତେ ଅଛୁ, ଆମେ ଆଜି ତାଙ୍କର ଜୟନ୍ତୀ ପାଳନ କରୁଛୁ, ବୁଝିଲେ। ଆଉ ଗାଁର ଗାଁ ଗାଇସିଲେଟ ସମସ୍ତ ଭ୍ରମଣ କଲୁ, ଆରୁ ବର୍ତ୍ତମାନ ଆମର ବିଜେପୁରକେ ଯିବାର ଲାଗି ଆମେ ବାହାରିଛୁ।
ଜୟ ଭୀମ।
ଜୟ ଭୀମ।
ମୋ ନାଁ ଧବଳେଶ୍ୱର ମହାନନ୍ଦ, ବରଗଡ଼ ଜିଲ୍ଲା ବହୁଜନ ସମାଜ ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ। ଆଉ ଆଜି ଗାଇସିଲାଟରେ ଏବେ ପରିକ୍ରମା ସାରିକରି ଆମେ ବିଜେପୁର ଜିଲ୍ଲାସ୍ତରୀୟ ବହୁଜନ ସମାଜ ପାର୍ଟି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ସମାରୋହରେ ସାମିଲ ହେବାର୍ ଲାଗି ଗାଇସିଲାଟରୁ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଯାଉଛୁ।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.